ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ସଭାପତି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, କୋରାପୁଟ ଜିଲ୍ଲାରୁ ଶ୍ରୀ ଈଶ୍ୱର ପାଣିଗ୍ରାହୀ ମହୋଦୟ। ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର 2024ର ପ୍ରାର୍ଥୀ ଶ୍ରୀ ପ୍ରଫୁଲ୍ଲ ପାଙ୍ଗି ମହୋଦୟ। ଆମର ସହିତ ଅଛନ୍ତି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଅବଜର୍ଭର, ପର୍ଯ୍ୟବେକ୍ଷକ ଶ୍ରୀ ବାଲାରାୟ ବାବୁ, ଦଳର ବରିଷ୍ଠ ନେତା। ଆମର ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଯିଏ ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା। ଏବଂ ଆଜି ଏହି ମିଶ୍ରଣ ପର୍ବରେ ଯେଉଁମାନେ ଆମର ମୁଖ୍ୟ ଆକର୍ଷଣ, ସେମାନେ ଆମ ସହିତରେ ଅଛନ୍ତି। ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିର ଯେ ବରିଷ୍ଠ ନେତା ଥିଲେ ଏବଂ 2019 ନିର୍ବାଚନରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଯିଏ ପ୍ରତ୍ୟାଶୀ ଥିଲେ, ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର, ଶ୍ରୀ ରାମଚନ୍ଦ୍ର ପାଙ୍ଗି ମହୋଦୟ, ସେ ଆମ ସହିତ ଆଜି ଅଛନ୍ତି। ସେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ପରିବାରରେ, ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ସ୍ୱାଗତ କରୁଛୁ। ଆଉ ଜଣେ ମୁଖ୍ୟ ଆକର୍ଷଣ ଆଜିର ଇଏ ମିଶ୍ରଣ ପର୍ବର, ସେ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଥିଲେ। ସେ କଂଗ୍ରେସ ଦଳକୁ ପରିତ୍ୟାଗ କରି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ନେତା, ସେ ଆଜି ବିଜୁ ପରିବାରରେ, ବିଜୁ ଜନତା ଦଳରେ ସମ୍ମିଳିତ ହୋଇଛନ୍ତି, ଶ୍ରୀ ଅଭିରାମ ହନ୍ତାଲ ମହୋଦୟ। ଆମେ ଅଭିରାମ ବାବୁଙ୍କୁ ସ୍ୱାଗତ କରୁଛୁ। ସିଏ ଜିପିର ପ୍ରେସିଡେଣ୍ଟ ଥିଲେ ପର୍ଜା ମୁଥାଲର ଏବଂ ଉଭୟ ଶ୍ରୀ ରାମଚନ୍ଦ୍ର ପାଙ୍ଗି ମହୋଦୟ ଏବଂ ଶ୍ରୀ ଅଭିରାମ ହନ୍ତାଲ ଆମର ସହିତ ଅଛନ୍ତି ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀ ତିଲ ଖେମୁଣ୍ଡୁ, Ex Panchayat Executive Office President, କୋରାପୁଟ ଜିଲ୍ଲାର। ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ବିଜୁ ଜନତା ଦଳ ପରିବାର। ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିଙ୍କ ସହିତ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିକିରି ରାମଚନ୍ଦ୍ର ପାଙ୍ଗି ମହୋଦୟଙ୍କ ସହିତ ଶ୍ରୀ ଦାମୋଦର ସେଠୀ, ଯିଏ ବିଜେପିର ଜିପି ପ୍ରେସିଡେଣ୍ଟ ଥିଲେ ଗୁଲୁରୁ, ସମ୍ମିଳିତ ହେଉଛନ୍ତି ଶ୍ରୀ ନକୁଲ ନାୟକ, ବିଜେପି ମଣ୍ଡଳ ପ୍ରେସିଡେଣ୍ଟ ପଟାଙ୍ଗୀ, ବିଜେପିର ଜିପି ପ୍ରେସିଡେଣ୍ଟ ଥିଲେ। ଶ୍ରୀ ଶ୍ୟାମ ସୁନ୍ଦର ଗୁନ୍ଥା, ଯିଏ ବିଜେପିର ଜଣେ ବରିଷ୍ଠ ନେତା ଥିଲେ। ଉଗ୍ରସେନ ବେଟିଆ, ବିଜେପି ଜେନେରାଲ ସେକ୍ରେଟାରୀ ଥିଲେ। ମୁକୁନ୍ଦ ଗୁଞ୍ଜିଆ, ବିଜେପିର ଜଣେ ବରିଷ୍ଠ ନେତା। ପରଶୁରାମ ପାଙ୍ଗି, ବିଜେପିର ଜଣେ ବରିଷ୍ଠ ନେତା। ଜଗତ ରାୟ ଖାଲୋ, ରାମଦାସ ଖେମୁଣ୍ଡୁ, ଦାଶରଥୀ ଖାଲୋ, ପରଶୁରାମ ପାଙ୍ଗି ଯେ ପଞ୍ଚାୟତ ପ୍ରେସିଡେଣ୍ଟ ଥିଲେ, ରାଜେନ୍ଦ୍ର ପ୍ରଧାନ ଏବଂ ଆପଣ ପାଙ୍ଗି ଯେ ପଞ୍ଚାୟତର ଲିଡର ଥିଲେ। ତାଙ୍କ ସହିତ କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଉଥିବା ଅଭିରାମ ବାବୁଙ୍କ ସହିତ ଅଛନ୍ତି ଅନେକ ବରିଷ୍ଠ ନେତା କଂଗ୍ରେସ ଦଳର ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର। ସେମାନେ ହେଉଛନ୍ତି ଶ୍ରୀ ଶ୍ୟାମ ହନ୍ତାଲ, ଜଣେ ବରିଷ୍ଠ ନେତା ସେମିଳିଗୁଡ଼ା ବ୍ଲକର, ହରିରାମ ଖୋରା, ଯେ କଂଗ୍ରେସ ଦଳ ଜଣେ ବରିଷ୍ଠ ନେତା ସେଠିକାର, ସୋନୁ ସିସା, ପିଟୁ ଖୋରା, ଧନୁ ଗୁନ୍ଥା, ବିଲେନ୍ଦ୍ର ଗୁନ୍ଥା, ବିଜୟ ହନ୍ତାଲ, ନନ୍ଦ ମାଣ୍ଡି ଏବଂ ମନୋଜ ଦୁରିଆ। ଏବଂ ଏହି ପ୍ରକାର ଭାବରେ ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ଉଭୟ ରାମଚନ୍ଦ୍ର ପାଙ୍ଗି, ଶ୍ରୀ ଅବିନାଶ ହନ୍ତାଲ ବାବୁ ଆମ ସହିତ ଏଇଠି ସମ୍ମିଳିତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ବିଧିବଦ୍ଧ ଭାବରେ ଏହି ବନ୍ଧୁମାନଙ୍କୁ ବିଜୁ ଜନତା ଦଳରେ ସମ୍ମିଳିତ କରୁଛୁ। ଆମେ ବହୁତ ଆନନ୍ଦିତ, ଗୋଟେ ଜୋର କରତାଳି ସହିତ ଆମେ ସେମାନଙ୍କୁ ଏଥିରେ ସମ୍ମିଳିତ କରୁଛୁ। ମୁଁ ଅନୁରୋଧ କରିବି, ଏଇଠି ଆମ ସହିତ ବରିଷ୍ଠ ନେତା ବନ୍ଧୁ ଅଛନ୍ତି, କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀରୁ ସେମାନେ ତାଙ୍କୁ ସ୍ୱାଗତ। ଗୋଟେ ଜୋର କରତାଳି ହେଇଯାଉ ଏଇ ସମୟରେ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ମିଶ୍ରଣ ପର୍ବ ବିଜୁ ଜନତା ଦଳର, ଯେଉଁଠି ଶଙ୍ଖ ଭବନରୁ ସିଧାସଳଖ ଭାବରେ କଂଗ୍ରେସରୁ ବିଜେପି ଛାଡ଼ି, କଂଗ୍ରେସ ଛାଡ଼ି ଯେଉଁମାନେ ସାମିଲ ହୋଇଛନ୍ତି ବର୍ତ୍ତମାନ ଦଳରେ, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।
ଫୁଲତୋଳା ଦେଇ ଦିଅନ୍ତୁ। ରାମପାଣିଗ୍ରାହୀ ବାବୁଙ୍କୁ, ଅଭିରାମ ବାବୁଙ୍କୁ ଦେଇ ଦିଅନ୍ତୁ ଏବଂ ତାଙ୍କ ସହିତ ତିଲକ ବାବୁ ଅଛନ୍ତି, ଅଭିରାମ ବାବୁ ଅଛନ୍ତି। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଫଟୋ ପାଇଁ ଅପେକ୍ଷା କରିବା। ଟିକେ ବୁକେ ତଳକୁ କରିଦିଅନ୍ତୁ, ଟିକେ ସେଇଠି ପାଖକୁ ଆସିଯାଆନ୍ତୁ, ପାଖେଇ ଆସନ୍ତୁ।
ମିଶ୍ରଣ ପର୍ବ ଶଙ୍ଖ ଭବନରୁ ଆପଣମାନେ ଦେଖୁଛନ୍ତି, ଯେଉଁଠିକି ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ନେତା କର୍ମୀମାନେ। ଶଙ୍ଖ ଭବନରୁ ସିଧା ଚିତ୍ର ଦେଖୁଛନ୍ତି, ଦଳକୁ ସ୍ୱାଗତ କରୁଛନ୍ତି ସାଂସଦ ସସ୍ମିତ ପାତ୍ର, ତାଙ୍କୁ ଦଳକୁ ସ୍ୱାଗତ କରୁଛନ୍ତି।